କେନ୍ଦୁଝର ଜିଲ୍ଲା ପାତ୍ରତନ୍ତୀ ସମାଜର ସାଙ୍ଗଠନିକ ସଭା। କେନ୍ଦୁଝର ଜିଲ୍ଲା ପାତ୍ରତନ୍ତୀ ସମାଜ କଲ୍ୟାଣ ସମିତିର ଏକ ସମ୍ପର୍କ ସଚେତନତା ସଭା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ଧାଙ୍ଗଡିହା ଗ୍ରାମର ପାତ୍ର ସାହିରେ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ଘଟଗାଁ ବ୍ଲକ ସମାଜ ସଭାପତି ସଞ୍ଜୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଛି। ଜିଲ୍ଲା ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଜିଲ୍ଲା ଉପସଭାପତି ବାବାଜୀ ଚରଣ ପାତ୍ର, ଅଧ୍ୟକ୍ଷ ନାଥ ପାତ୍ର ଓ ଗମ୍ବୁଧର ପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ସମାଜ ସଚେତନତା ଯଥା ଶିକ୍ଷାର ପ୍ରସାର, ନିଶା ସେବନ ତ୍ୟାଗ, ଅନ୍ଧବିଶ୍ୱାସ ଦୂରୀକରଣ ସହିତ ଗ୍ରାମ ସାହିମାନଙ୍କରେ ମହିଳାମାନଙ୍କୁ ସମାଜ ସଂଗଠନରେ ଯୁବକ ଯୁବତୀମାନଙ୍କୁ ସାମିଲ କରିବା ସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଓ ଗରିବ, ବିଧବା, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ସାମାଜିକ ଓ ଆର୍ଥିକ ସହାୟତା ଦେବାକୁ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅବସରରେ 10 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର, କମ୍ବଳ ପ୍ରଦାନ କରାଯାଇଥିଲା। ମେଧାବୀ ଛାତ୍ରୀ ପୂଜାରାଣୀ ପାତ୍ର, ବିକ୍ରମ ପାତ୍ରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଉକ୍ତ ସଭାରେ ଶିକ୍ଷାବିତ୍ ଗଣେଶ୍ୱର ପାତ୍ର, ଘଟଗାଁ ବ୍ଲକର ସମାଜ ସାଙ୍ଗଠନିକ ସମ୍ପାଦକ ଲିପୁନ ପାତ୍ର, ସମ୍ପାଦକ ଧରଣୀଧର ପାତ୍ର, ଯଦୁମଣି ପାତ୍ର, ପ୍ରଶାନ୍ତ ପାତ୍ର, ଗିରୀଶ ପାତ୍ର, ବାରୁ ପାତ୍ର ପ୍ରମୁଖ ସଭା ପରିଚାଳନା କରିଥିଲେ। Bureau report, KD news Odia.